ଭାଇ, ମନ୍ଦିର ତ ବର୍ତ୍ତମାନ ଦେଖୁଛ ଏମିତି, କିନ୍ତୁ ରାତିରେ ପୁରା ମାନେ ଅଲଗା ପ୍ରକାର ସବୁ। ଏବେ ପୁରା ସମସ୍ତେ ହାସିକି ଯାଉଛନ୍ତି, ସବୁ ଆଉଛନ୍ତି। ମାନେ ଆରତି ହଉଛି ଏଠି ହେଲା, ଆରତି ଭାରତି ହବ। ମାନେ ଗୋବର୍ଦ୍ଧନ ପର୍ବତ କିଛି ଟେକି ରଖିଥିଲା ସେଇଟା। ଆଉ कैसा लग रहा है तुम्हें? अच्छा लग। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲ ଥିବେ। ସାଙ୍ଗମାନେ, ଆଜି ଆମେ ବାହାରିଲୁ ବୃନ୍ଦାବନ। ତ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ ଆଉ ବୃନ୍ଦାବନର ଦୃଶ୍ୟ ଦେଖନ୍ତୁ। ତ ଆମେ ଯାଉଛୁ, ବସ୍ରେ ଚଢ଼ିବୁ, ଚାଲ ଯିବା। ये बहन, ये भी जा रही है। ଗାଈ ମାନେ ଅଲଗା ରାସ୍ତା ପଳେଇছে ସବୁ ଆମର ହେଲା। ତ ଯାଉଛେ ସେଠି, ସେପଟକୁ ଅଛି, ସେପଟ ହେଉଛି ବସ୍ ଷ୍ଟାଣ୍ଡ। ତ ସେଇପଟେ ଯାଉଛି ବସ୍ ଷ୍ଟାଣ୍ଡ, ସେପଟକୁ ଯାଇକି ସେପଟେ ଯାଇ ଭିଡ଼ିଓ, ସେପଟ ବସ୍ ଧରିବା। ଆଉ ମାନେ ବସ୍ କେ ଲାଇନ୍ରେ ଆସେ ସେଟା ବି ଜାଣେନି ଆମର ହେଲା। ତ ଆମର ସେପଟକୁ ଗଲା ପରେ ଯାଇକି ବସ୍ ମିଳିବ ହେଲା। ବସ୍ ଷ୍ଟାଣ୍ଡ ତ ପହଞ୍ଚିଗଲେ, ବସ୍ ଷ୍ଟାଣ୍ଡ ଏବେ ବସ୍ ଧରିବା। ଆଉ ମାନେ କେ ବସ୍ଟା କେ ଆଡ଼କୁ ଯିବ ସେଇଟା ଆମେ ଦେଖିବା ଫାଷ୍ଟ, ତାପରେ ଯାଇ ବସ୍ରେ ବସିବା। ନହେଲେ ସେ ବସ୍ ଯେଠି ବସି ପଡ଼ିବ, ଯେଠି ସେଠି ନେଇ ପଡ଼ିବ, ହଇରାଣ ହେଉଥିବ ନା। ତ ସେଇ ପାଇଁ ଆଗେ ବସ୍ ଦେଖିବା, କେ ବସ୍ଟା କାହାର ଯାଉଛି, ସେଇ ବସ୍ରେ ବସିବା। କାହିଁକିନା ସମସ୍ତେ ଯେ ଯେଠି ଛୁଟି ଅଛି, ସେଠି ଗୋଟେ ଅଛି, ସେମାନେ ସେଠି ସେପଟେ ଅଛି ସବୁ ବସ୍ଟା। ଏ ସବୁ ବସ୍ ଠିଆ ହେଇଛି, ଏମାନେ ସବୁ ଯିବ ଅଲଗା ଅଲଗା ଜାଗାକୁ ଲାଇନ୍ ସବୁ। ଏଗାକୁ ସବୁ ଗଭର୍ଣ୍ଣମେଣ୍ଟ ବସ୍। ଏବେ ପୁରା ସମସ୍ତେ ହାସିକି ଯାଉଛନ୍ତି, ସବୁ ଆଉଛନ୍ତି, ଭେଣେଇ ଛୁଆ ବେଶୀ। ମାନେ ବସ୍, ଏଇ ବସ୍ଟା ଯିବ ହେଲା, ଏଇ ବସ୍ଟା ଯିବ। ଭେଣେଇ ସେଠି ବଇଛନ୍ ଆଉ ମୋ ତ ସେଠି ଏଇଟା ମୁଁ ବସି। ଆଉ ଆମର ତିନି ଏଠି ଆଗରେ ସେଠି ବଇଛନ୍ତି ସବୁ। ଗାଇଜ୍, ଆମେ ଏବେ ସମୟ ପ୍ରେମ ମନ୍ଦିର, ମାନେ ବୃନ୍ଦାବନ ପ୍ରେମ ମନ୍ଦିର ପହଞ୍ଚି ଯାଇଛି। ଭେଣେଇ ଯାଉଛନ୍ତି ଆଗର। ବସ୍ ଭାଇ, ଆକ୍ଚୁଆଲି ବସ୍ ଆଣିକି ଏଇଠି ଛାଡ଼ିଦେଲା ହେଲା, ମାନେ ପ୍ରେମ ମନ୍ଦିର ପାଖର। ତ ସେଇଠି ଆମେ ବୁଲେଇକି ଯାଉଛୁ। ଆଉ ପ୍ରେମ ମନ୍ଦିର ଭିତରକୁ ଯିବା। ଭାଇ, ମନ୍ଦିର ତ ବର୍ତ୍ତମାନ ଦେଖୁଛ ଏମିତି, କିନ୍ତୁ ରାତିରେ ପୁରା ମାନେ ଅଲଗା ପ୍ରକାର ସବୁ। ମାନେ କୃଷ୍ଣ ମାନେ ଗୁଠ ସବୁ, ସେଇ ଗୁଠ ସବୁ ଦେଖା ହେଇଛି ହେଲା। ତାପରେ ଗୋପୀ ସଖୀ ଯେ ମାନେ ନାଗ ସବୁ ବାହାରିଥିଲା ଯେ ଝରଣା ବହୁଛି ସବୁ। कैसा लग रहा है तुम्हें? अच्छा लग रहा है? ठीक है, चलो। ଭାଇ, ଭିଡ଼ ପୁରା ପଳେଇଛି, ଭିଡ଼ଟା ଦେଖ ତ, ଭିଡ଼ ପ୍ରବଳ ପୁରା। ଦେଖ ଭାଇ, ଏଇକା ଖାଲି ଦେଖ ହେଲା। ଏଟା ଦେଖିଲେ, ବର୍ତ୍ତମାନ ଆଗକୁ ଯାଇକି ଦେଖୁଛି ହେଲା। ବୋଲ ରାଧେ ରାଧେ। ଭାଇ ଦେଖ, ମାନେ ଝରଣା ହେଲା, ପାହାଡ଼ରୁ ଝରଣା ଯେ ବହୁଥିଲା, କୃଷ୍ଣ ଯେ ମାନେ ଗୋବର୍ଦ୍ଧନ ପର୍ବତ ଟେକିକି ରଖିଥିଲା, ସେ ଦୃଶ୍ୟଟା ଦେଖ ଖାଲି ହେଲା। ମାନେ ଭ୍ୟୁ କରାହେଇଛି ଭାଇ, ସେଇ ରକମ ଟାଇପର କରାହେଇଛି ହେଲା। ଏ ଦେଖ, ଖାଲି ଦେଖ। ମାନେ ଗୋବର୍ଦ୍ଧନ ପର୍ବତ କିଛି ଟେକି ରଖିଥିଲା ସେଇଟା। ଆଉ ଏବେ ଯିବା ମନ୍ଦିର ଭିତରକୁ ଯିବା ହେଲା, ମନ୍ଦିର ଭିତରକୁ ଯିବା, ତାପରେ ଯାଇକି ବାହାର ଆପଣଙ୍କୁ ଦେଖି, କାହିଁକିନା ମନ୍ଦିର ବନ୍ଦ ହେଇଯିବ, କେତେଟା ଟାଇମ୍ ତାର ଅଛି ହେଲା, ଟାଇମ୍ ସୀମା ଗୋଟେ ଥାଏ, ତ ବନ୍ଦ ହେଇଯିବ। ସେଥିପାଇଁ ଆଗେ ଆଗେ ମନ୍ଦିରକୁ ଯିବା, ତାପରେ ଯାଇକି ବାହାରେ ଦେଖିବା। ଭାଇ ଦେଖ, ଫଟୋ ଖାଲି ଦେଖ ହେଲା। ମାନେ ବନ୍ଦ କରିଦିଆଯାଇଛି ହେଲା, ଏବେ 11:45 ହେଲାଣି ନା। ମାନେ ଆରତି ହଉଛି ଏଠି ହେଲା, ଆରତି ଭାରତି ହବ। ଆଉ ସେ ଭିତରେ ତ ମାନେ ବର୍ତ୍ତମାନ ସମସ୍ତେ ଉପରକୁ ଯାଉଛି, ଉପରକୁ ଯିବା, ଉପର କଣ ଅଛି ଦେଖିବା ହେଲା। ଭାଇ, ଉପରେ ମାନେ କିସ ଅଛି ସେଟା ମୁଁ ଏବେ ଜାଣିନି, ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି। ଭିଡ଼ିଓ କଣ୍ଟିନ୍ୟୁ, ଭିଡ଼ିଓ ଦେଖ ହେଲା। ଭାଇ, ୟା ଭିଉଟା ଦେଖ, ୟା ଭିଉଟା ବି ଦେଖିଲେ ମଜା ଆସିଯିବ ପୁରା ହେଲା। ଆରତି ସବୁ, ଆରତି ପାଇଁ ସବୁ ବସୁଛନ୍ତି। ବାକି ଟାଇମ୍ ସେଟା ତାର ଗୋଟେ ଅଛି ହେଲା, ସେ ଟାଇମ୍ ହେଲା ପରେ ଖୋଲା ହେବ, ବନ୍ଦ ଅଛି ବର୍ତ୍ତମାନ। ମାନେ ଇଏ ଭ୍ୟୁ ସବୁ କରାହେଇଛି, ମାନେ ପୁରୁଣା ଯେତିକି ତାର କୀର୍ତ୍ତନ ଚାଲିଛି, ଏଇଟା ହଉଛି କୀର୍ତ୍ତନ ହେଲା। ଗାଇଜ, ଆରତି ହବ, ଆରତିଟା ମୁଁ ଦେଖାଉଛି ହେଲା। ସେ ଆରତି ଦେଖିଲା ପରେ ମାନେ କିସ ହବ ସେଇଟା ପ୍ରଭୁ ଏବେ ଦୁଆର ମୁହଁ ଖୋଲାଯିବ ହେଲା। ଆରତିଟା ଦେଖେଇବି ଏବେ ହେଲା ଖୋଲା।
ସେଟା ଛାତ ଉପରେ ଆରତି ଚାଲିଥିଲା, ଏଟା ତଳ ଆରତି ଚାଲିଛି ହେଲା। ଚାରି ପାଖ ଭିଡ଼। ଠିକ ଅଛି, ଚାଲ ବାହାରକୁ ଯିବା, ବାହାର ତାପରେ ବାହାରକୁ ଦେଖେଇବି ହେଲା ସବୁ। ତ ସାଙ୍ଗମାନେ, ମନ୍ଦିର ଭିତର ଦର୍ଶନ ଥିଲା ସେରକମ, ଆଉ ବାହାର ମୁଁ ବର୍ତ୍ତମାନ ବାହାର ଯେତେ ସବୁ ମାନେ ଫଟୋ ଠାକୁର ଲଗାଣିଆ ମାନେ ଚାଲିଛି ଯେତେ ସବୁ, ସେଇଟା ମୁଁ ଦେଖିବି ହେଲା। ବାହାର ସବୁ ମାନେ ଭିଉଟା, ବାହାର ଭିଉଟା ଦେଖ, ମଜା ବି ଆସିବ। ଏଇ ଦେଖ, ଏଇ ଯେ ଝରଣାର ବହୁତ ସବୁ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକି ରଖିଛନ୍ତି ଯେମିତି, ମାନେ କୃଷ୍ଣ ସବୁ ମାନେ କଳାକୃତି ଏଠି ସବୁ ଦେଖାଣା ହେଇଛି। ଆଉ ମନ୍ଦିର ବନ୍ଦ ହେଇ 10 ମିନିଟ୍ ବାକି ଅଛି ହେଲା, ମାନେ ମନ୍ଦିର ବନ୍ଦ ହେଇ 10 ମିନିଟ୍ ବାକି ଅଛି। ସିକ୍ୟୁରିଟି ଏବେ 10 ମିନିଟ୍ ପରେ ସବୁ ବାହାରକୁ କାଟିଦେବେ ହେଲା। ମାନେ କୃଷ୍ଣ ଯେ ନାଚୁଛନ୍ତି ସଖୀମାନଙ୍କ ସାଙ୍ଗରେ, ତା ଭିଉଟା ହଉଛି ଏଇଠି ଦେଖାଣା ହେଇଛି ହେଲା। କୃଷ୍ଣ ଯାଇଥିଲେ ଯୁଦ୍ଧ କରିତେ, ତା ଭିଉଟା ବି ଦେଖାଣା ହେଇଛି, ସେଟା ବି ଦେଖେଇବି ଆପଣଙ୍କୁ ହେଲା। ସେଇ ତ ଭିଉ ମାନେ ଦେଖିନେ ହିଁ ଦିଲ ଖୁସି ହେଇଯିବ। ଆହୁରି ଅଛି, ମାନେ 10 ମିନିଟ୍ ବାକି ଅଛି ତ ବନ୍ଦ ହେଇଯାଏ, କେତେବେଳେ ବନ୍ଦ ହେଇଯିବ, ମାନେ ଏବେ ବନ୍ଦ କରିଦେବେ ହେଲା, ସମସ୍ତଙ୍କୁ କାଢ଼ିଦେବେ ବାହାରକୁ ହେଲା। ତ ଯେତିକି ପାରିମି ମୁଁ ଆପଣମାନଙ୍କୁ ସବୁ ଦେଖେଇମି। ଗାଇଜ, ଆକ୍ଚୁଆଲି ମେନ୍ କଥା ହେଉଛି ଆସ୍ତେ ଆସ୍ତେ ଟାଇମ୍ ହେଇଗଲା ନା, ମାନେ ବସ୍ରେ ରାସ୍ତା ଜାମ୍ ଅଛି, ଆସି ଆସି ଟାଇମ୍ ହେଇଗଲା। ତ ଆସିକି ଯେତିକି ଯାହା ଦେଖିପାରିବି ସେତିକି ମୁଁ ଦେଖାଉଛି ହେଲା। ଏଇ ଦେଖ ଭିଉଟା, ମାନେ ଦୂର ଦେଖିଛ ତ, ବନ୍ଦ 10 ମିନିଟ୍ ବାକି ଅଛି, ସେ ଲାଇନ୍ଟା ମୁଁ ଦେଖେଇବି। ଚେଷ୍ଟା କରିବା ଜଲ୍ଦି ଜଲ୍ଦି ଯିବା ପାଇଁ ସେ ଲାଇନ୍ଟା ପାଖକୁ। ତ ଗାଇଜ, ଏବେ ଆମ ମାନେ ସମସ୍ତଙ୍କ ହାତରେ ସମସ୍ତେ ଠିଆ ହେଇছে, ଆଉ ଭାଉଜ ତାର ସେଠି ହେଉଛନ୍ତି। ତ ସମସ୍ତେ ଆଉ ମୋ ଦିଦି ଆଜି ଉପରେ ଅଛି, ମାନେ ମନ୍ଦିର ଭିତରେ ଅଛି ସେମାନେ ହେଲା। ତ ବାହାରକୁ ଆସିଲା ପରେ ସାଙ୍ଗରେ ସମସ୍ତେ ଯିବା। ବର୍ତ୍ତମାନ ଆଉ ସରିଗଲା, ସିକ୍ୟୁରିଟି ବର୍ତ୍ତମାନ ଘୁଡ଼େଇ ମାନେ ବାହାରକୁ କାଢି ଦଉଛନ୍ତି ସବୁ। ଟାଇମ୍ ହେଲା ନା ମନ୍ଦିର ବନ୍ଦ ହେବା, ତ ସବୁ ସେଇପାଇଁ ସମସ୍ତେ ବାହାରକୁ ଯାଉଛି। ଆଉ ଏଇ ଯୋଉ ବର୍ତ୍ତମାନ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଦେଖିନିଅ। ଏଇ ଯୋଉ। ତ ଏବେ ଆମର ସମସ୍ତେ ବାହାରକୁ ପଳେଇବା, ମାନେ ମନ୍ଦିର ଦର୍ଶନ ସରିଗଲା, ତ ଏବେ ସମସ୍ତେ ଯିବେ। ଯାହା ହେଲା, ଆମେ ଠିଆ ହେଇଛନ୍ତି ସବୁ। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯିବା ସମସ୍ତେ। ଆଉ ମାନେ ଲାଇନ୍ ବାନ୍ଧିକି ସବୁ ଯାଉଛନ୍ତି ହେଲା। ତ ସାଙ୍ଗମାନେ, ଆମେ କିଛି ବାଟ ଗଲା ପରେ ଏଇ ଦେଖ ମାତା ରାଣୀର ମନ୍ଦିର ଦର୍ଶନ କଲେ। ଏ ଯେ ମାତା ରାଣୀ ମନ୍ଦିର ଏଇଟା ହେଲା। ତାପରେ ମାତା ରାଣୀ ମନ୍ଦିର ଦର୍ଶନ କଲା ପରେ ଏମାନେ ପହଞ୍ଚନ୍ତି ଏଠି। ଏଇଠି ସାମ୍ନାରେ ଥିଲା ହେଉଛି ଶ୍ରୀକୃଷ୍ଣର ଗୋଟେ ମୂର୍ତ୍ତି, ଦେଖାଉଛି ଆପଣମାନଙ୍କୁ ହେଲା। ଠିକ ଅଛି, ଶ୍ରୀକୃଷ୍ଣ ମନ୍ଦିର ଦେଖ, ମୂର୍ତ୍ତି ଦେଖ ହେଲା। ଏ ଶ୍ରୀକୃଷ୍ଣ ମୂର୍ତ୍ତି ଏଇ ଦେଖ। ତାପରେ ଏଇଟା ମାନେ ଠିଆ ହେଇ ସବୁ ଫଟୋ ଉଠୁଛନ୍ତି, ଯାହା ସବୁ ଫଟୋ ଉଠୁଛନ୍ତି ଏ ଯାହା ଛୁଆମାନେ। ଏଇ ଯାହା ଶ୍ରୀକୃଷ୍ଣ ମନ୍ଦିରଟା। ତ ଆଗକୁ ଆହୁରି ବଢିଆ ବଢିଆ ଜିନିଷ ଅଛି ହେଲା। ଭିଡ଼ିଓର କଣ୍ଟିନ୍ୟୁ ଭିଡ଼ିଓ ଦେଖ।